ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର। ଆପଣମାନଙ୍କ ଜୀବନରେ ରୋଗର ଚିନ୍ତା ଅଛି, ତାହେଲେ ବିଶ୍ୱାସ କରନ୍ତୁ ଆପଣ ସୁସ୍ଥ ହୋଇଅଛନ୍ତି। ଗୋଟିଏ ସ୍ତ୍ରୀ ଥିଲା, ତା ପାଖରେ ନିରାଶା ଛଡ଼ା ଆଉ କୌଣସି ଆଶା ନଥିଲା। ସେ 12 ବର୍ଷ ଯାକ ରକ୍ତସ୍ରାବ ରୋଗରେ ଆକ୍ରାନ୍ତ ଥିଲା। ସେ ନିଜର ଚିକିତ୍ସା କରିବା ପାଇଁ ନିଜର ପ୍ରତ୍ୟେକ ଧନ ଖର୍ଚ୍ଚ କରିସାରିଥିଲା। ସେ ଏବେ ନିରାଶା ଓ ଦୁଃଖର ଜୀବନ କାଟୁଥିଲା। ନିରାଶାରେ ଗୋଟିଏ ଆଲୋକର କିରଣ ଦିଶିଲା। ସେ ନିଜେ ଦୁଃଖୀ ମନରେ ଭାବୁଥିଲା, ମୋ ପାଇଁ କେହି ନାହିଁ ଯେ ମୋର ସାହାଯ୍ୟ କରିପାରେ। ଏହା ଭାବି ସେ ସବୁବେଳେ ଦୁଃଖରେ ଜୀବନ କାଟୁଥିଲା। ସେ ଦିନ ସେ ସ୍ତ୍ରୀର ଜୀବନରେ ଏପରି କିରଣ ଆସିଲା। ସେ ଶୁଣିଥିଲା ଯେ ଯୀଶୁଖ୍ରୀଷ୍ଟ ବହୁତ ବଡ଼ ବଡ଼ ଚମତ୍କାର କରନ୍ତି ଆଉ ଅନେକ ଲୋକଙ୍କୁ ରୋଗରୁ ସୁସ୍ଥ କରନ୍ତି। ସେ ଦୃଢ଼ କଲା, ମୁଁ ମଧ୍ୟ ଯିବି ଓ ସୁସ୍ଥତା ପାଇବି। ସେ ନିଜକୁ ନିଜେ ବିଶ୍ୱାସରେ ଦୃଢ଼ କଲା। ସେ ନିଜକୁ କହିଲା, ମୁଁ ଯଦି ତାର ବସ୍ତ୍ରକୁ ମଧ୍ୟ ଛୁଇଁବି, ତାହେଲେ ଏହି ରୋଗରୁ ମୁଁ ସୁସ୍ଥ ପାଇବି ବା ଏହି ରୋଗରୁ ମୁଁ ସୁସ୍ଥ ହେବି। ସେ ବହୁତ ଭିଡ଼ ମଧ୍ୟରେ ଯାତ୍ରା କରି ଅନେକ ଲୋକଙ୍କ ଠୋକର ଖାଇ ନିଶ୍ଚିତ ଭାବରେ ଯୀଶୁଙ୍କ ପାଖକୁ ପହଞ୍ଚିଲା ଆଉ ସେ ତାଙ୍କ ବସ୍ତ୍ରକୁ ପୁରା ବିଶ୍ୱାସରେ ଛୁଇଁଲା। ପ୍ରଭୁ ଯୀଶୁଙ୍କ ଶକ୍ତି ସେହି ସ୍ତ୍ରୀ ଭିତରେ ଆସିଲା ଆଉ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଲା। ଏପରି ଲେଖାଅଛି ରୋମୀୟ 10:10ରେ, କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ। ପ୍ରଭୁ ଯୀଶୁ ସେହି ସ୍ତ୍ରୀକୁ ବେଟି ବୋଲି କହିଲେ, ତାହାର ଅର୍ଥ ନିଜର ସନ୍ତାନ, ଓ ନିଜ ପରିବାରରେ ସାମିଲ କଲେ ଆଉ ତାକୁ କହିଲେ, ଶାନ୍ତିରେ ଗୃହକୁ ଯାଅ। ଆଉ ସେ ସେହି କ୍ଷଣି ସ୍ୱର୍ଗୀୟ ଶାନ୍ତି ପାଇସାରିଥିଲା। ତାର ପ୍ରତ୍ୟେକ ଚିନ୍ତା, ନିରାଶା, ଦୁଃଖ ସବୁ ମିଟିଗଲା ଆଉ ତା ହୃଦୟ ଖୁସିରେ ଖେଲି ଉଠିଲା। ତାକୁ ବିଶ୍ୱାସ ଥିଲା ଯିଏ ତାକୁ ସୁସ୍ଥ କଲେ ସେ ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟ ଥିଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସେହି ସ୍ତ୍ରୀ ବହୁତ ବଡ଼ ପରିବର୍ତ୍ତନର ଜୀବନ ପାଇ ଗୃହକୁ ଫେରିଲା। ଯଦି ଆପଣମାନେ ମଧ୍ୟ କୌଣସି ଦୁଃଖରେ, ରୋଗରେ, ଚିନ୍ତାରେ, ନିରାଶାରେ ଅଛନ୍ତି, ତାହେଲେ ଆପଣମାନେ ମଧ୍ୟ ଯୀଶୁଙ୍କ ଚରଣକୁ ବିଶ୍ୱାସ କରି ଆସନ୍ତୁ। ଆପଣମାନେ ମଧ୍ୟ ଏପରି ଚିନ୍ତା, ନିରାଶାରୁ ମୁକ୍ତ ହେବେ। ବିଶ୍ୱାସ କରନ୍ତୁ। ଆମ ପ୍ରଭୁ ଯୀଶୁ ସବୁବେଳେ ଚାହାନ୍ତି ଆମେ ସୁସ୍ଥ ସବଳ ରହୁ। ଆଶା କରେ ଆପଣମାନେ ବିଶ୍ୱାସ କରିବେ। ପ୍ରଭୁ ଯୀଶୁଙ୍କ ମହିମା ହେଉ। ଆମେନ୍।